ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସବୁ ସମୟ ରାଜି ଅଛି, ସବୁବେଳେ ରାଜି ଅଛି, ଏବେ ରାଜି ଅଛି।
ପୂର୍ବରୁ ରଘୁନନ୍ଦନ ଆଉ ଏବେ ସଞ୍ଜୀବ ବିଶ୍ୱାଳ। ବାଲିକୁଦା ଏଡସମା ପାଇଁ ବିଜେଡିର ଟିକେଟ୍ ଆଶାରେ ଥିଲେ ସଞ୍ଜୀବ ବିଶ୍ୱାଳ। ମିଳିଲାନି ଟିକେଟ୍, କାନ୍ଦି ପକାଇଲେ ସଞ୍ଜୀବ। କର୍ମୀଙ୍କ ଗହଣରେ ସଞ୍ଜୀବଙ୍କ ଆଖିରେ ଲୁହ। ଟିକେଟ୍ ଦେବାକୁ ନେଇ ଶୀର୍ଷ ନେତୃତ୍ୱଙ୍କୁ କଲେ ପ୍ରଶ୍ନ। କହିଲେ ଆଶାୟୀଙ୍କ ସହ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ବିଜେଡିରେ ଟିକେଟ୍ ବଣ୍ଟାକୁ ନେଇ ଥମିବାର ନାଁ ନେଉନି ରାଜନୈତିକ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଯେଉଁଠି ସବୁବେଳେ ଦେଖିବାକୁ ମିଳିଥାଏ ରୋଚକ ଲଢ଼େଇ, କିନ୍ତୁ ଏଥର ଛିଣ୍ଡୁନି ବିଜେଡିର ବିବାଦ ଗଣିତ। ଏଥର ଯୁବନେତା ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ଶାରଦାଙ୍କ ଟିକେଟକୁ ନେଇ ଦଳ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ପୂର୍ବରୁ ଖୋଲାଖୋଲି ଅସନ୍ତୋଷ ଝାଡ଼ିଥିଲେ ବିଧାୟକ ରଘୁନନ୍ଦନ ଦାସ। କହିଥିଲେ ଶରୀର ଅସୁସ୍ଥ ସମୟରେ କିଛି ଜିଲ୍ଲାସ୍ତରୀୟ ନେତା ଚକ୍ରାନ୍ତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାଙ୍କ ସମ୍ପର୍କରେ ମିଛ ରିପୋର୍ଟ ପ୍ରଦାନ କରିଥିଲେ। ସେ ଅସୁସ୍ଥ ଅଛନ୍ତି ବୋଲି ଦର୍ଶାଇ ତାଙ୍କୁ ଟିକେଟରୁ ବାଦ୍ ଦେବାକୁ ଯୋଜନା କରିଥିଲେ। ଆଉ ଏବେ ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦାଠାରେ ତାଙ୍କର ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ନେଇ ଏକ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତିକି ସଭାରେ ସମ୍ବୋଧନ କରିବା ସମୟରେ କାନ୍ଦି ପକାଇଥିଲେ ସଞ୍ଜୀବ ବିଶ୍ୱାଳ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ରହିଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ସମସ୍ତ ଆଶାୟୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ ଦ୍ୱନ୍ଦ୍ୱ ରହିନଥାନ୍ତା। ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବି 2 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଯୁବନେତା ସଞ୍ଜୀବ ବିଶ୍ୱାଳ।
ଯେହେତୁ ଆମର ଦଳୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବି ତ ଆଗରୁ କହିଆସି, ମୋର ଆଦର୍ଶ ବୋଲି ମାନି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାଙ୍କର ଯେଉଁ ପ୍ରାର୍ଥୀ କହିଛନ୍ତି, ଆମେ ସମସ୍ତେ ତାକୁ ମାନି ନେଉଛୁ। କିନ୍ତୁ ଯେଉଁ ଏରସମା ବାଲିକୁଦାରେ ଯେଉଁ ଏବେ ବି ଯେଉଁ କହିଲି ଆଗରୁ ଟିକେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ କେମିତି ସମାଧାନ କରିହେବ, କେମିତି କ'ଣ କରିହେବ, ମୋର ଶୁଭେଚ୍ଛୁମାନେ ସେଟାକୁ ନିଷ୍ପତ୍ତି ନେବେ। ଆଉ ଯଦି ଶୁଭେଚ୍ଛୁ, ମୁଁ ସବୁଥିରେ ସବୁ ଜିନିଷ ତ୍ୟାଗ କରିବା ପାଇଁ, ମୋ ଶୁଭେଚ୍ଛୁମାନଙ୍କର ସବୁ ଜିନିଷ ତ୍ୟାଗ କରିବା ପାଇଁ ମୁଁ ରାଜି ଅଛି ଏବଂ ସମର୍ଥକମାନେ ଯାହା କହିବେ ମୁଁ ମଧ୍ୟ ରାଜି ଅଛି କରିବା ପାଇଁ। ଦଳୀୟ ଲୋକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛି, ଆଉ ମୁଁ ଦଳୀୟ ପ୍ରାର୍ଥୀକୁ ସମର୍ଥନ କରିବା କଥା ମୁଁ କେମିତି କହିବି? ମୁଁ 2 ଦିନ ପରେ ମୋର ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ କ'ଣ କହିବେ, ମୁଁ ତାଙ୍କୁ ନେଇକି ଚାଲିବି। ଯେହେତୁ ଲୋକମାନେ ମୋର ବଳ, ମୋର ବାଲିକୁଦା କର୍ମୀମାନେ ମୋର ବଳ, ମୁଁ ତାଙ୍କୁ ନେଇକି ଚାଲିବି। ମୁଁ 2 ଦିନ ପରେ ସ୍ପଷ୍ଟ କରିବି, କହିଦେଇଛି ଆପଣଙ୍କୁ ବାରମ୍ବାର, 2 ଦିନ ପରେ ସ୍ପଷ୍ଟ କରିବି।
ଗତ 2019 ନିର୍ବାଚନରେ ବିଜେପିରୁ ହଠାତ୍ ଆସିଲେ ଆଉ ବିଜେଡିରୁ ଟିକେଟ୍ ନେଇଥିଲେ ବାଲିକୁଦା ଏରସମାର ଟାଣୁଆ ନେତା ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ, ଜଣାଶୁଣା ଚେହେରା। ଆଉ ନିର୍ବାଚନ ରଣାଙ୍ଗନରେ ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କୁ ପରାସ୍ତ କରିଥିଲେ। ହେଲେ 2024 ନିର୍ବାଚନ ପାଇଁ ରଘୁନନ୍ଦନଙ୍କ ଟିକେଟ୍ କଟିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ରଘୁନନ୍ଦନ। ତେବେ ବାଲିକୁଦା ଏରସମାରେ ବିଜେଡିର କନ୍ଦଳକୁ ନେଇ ଦଳ କେମିତି ମ୍ୟାନେଜ କରିବ ତାହା ଦେଖିବା ବାକି ରହିଲା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।